Jungle.
ବଡ଼ ଖବର, ତିନି ଜଣ ବାରବୁଲା ଚୋର ଏବଂ ଚୋରା ଜିନିଷ କିଣିଥିବା ବ୍ୟବସାୟୀଙ୍କୁ ଆଦର୍ଶ ଜୋଂକ ଥାନା ଅଧିକାରୀମାନେ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳତା ହାସଲ କରିଥିବା ବେଳେ ମୁଖ୍ୟ ଅପରାଧୀ ଫରାର ହୋଇଯାଇଛି। ଗତ ସୋମବାର ଦିନ ନୂଆପଡ଼ା ବ୍ଲକ ଅନ୍ତର୍ଗତ ବୋଲଦା ଛକଠାରେ ଥିବା ସିରିଡ଼ି ସାଇ ମନ୍ଦିରର ଦାନପେଟିରୁ ଶତାଧିକ ଟଙ୍କା ଚୋରି କରିବା ସହ ରନ୍ଧା ବର୍ତନ ନେଇ ଫରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଦ୍ୱାରା ଚୋରମାନଙ୍କୁ ପୋଲିସ ଠାବ କରିବାରେ ସକ୍ଷମ ହେବା ସହ ଚୋରା ସାମଗ୍ରୀ ମଧ୍ୟ ଜବତ କରିଛି। ଏହି ତିନି ଜଣ ଚୋରମାନଙ୍କ ବିରୁଦ୍ଧରେ ଚୋରି କେସ୍ ଆଗରୁ ଥିବା କୁହାଯାଉଛି। ଏଥିପୂର୍ବେ ଏହି ଚୋରମାନେ ଖରିୟାର ରୋଡ଼ ଅନ୍ତର୍ଗତ ମୁଡ଼ା ଗାଁ, ବଜାର ପୋଡ଼ା ଅଙ୍ଗନବାଡ଼ି, ଜାଙ୍ଗୁଳା ଅଙ୍ଗନବାଡ଼ିରୁ 3 ଗୋଟି ଗ୍ୟାସ୍ ସିଲିଣ୍ଡର ଏବଂ ମଧ୍ୟାହ୍ନ ଭୋଜନ ରନ୍ଧା ବର୍ତନ ଚୋରି କରିଥିଲେ, ଯାହାକୁ ପୁଲିସ ଠାବ କରିବାରେ ସଫଳତା ହାସଲ କରୁଛି। ସର୍ବମୋଟ ଗୋଟିଏ ଚୋରା ସନ୍ଦେହ ମୋଟରସାଇକେଲ, 16ଟି ରନ୍ଧା ବର୍ତନ, 3 ଗୋଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ମାଇକ୍ ଏମ୍ପ୍ଲିଫାୟର ଆଦି ସାମଗ୍ରୀ ପୁଲିସ ସିଜ୍ କରିଛି। ଅଭିଯୁକ୍ତଙ୍କୁ ପୁଲିସ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ପ୍ରସ୍ତୁତ ଚୋରମାନେ ଅନ୍ୟାନ୍ୟ କୌଣସି ଚୋରି ଘଟଣାରେ ସାମିଲ ଥାଇପାରନ୍ତି ବୋଲି ପୁଲିସ ସନ୍ଦେହ କରୁଛି। Bureau report, K3 TV Odisha.